ଅଶ୍ବିନୀ ଜଣା ଅଜଣା ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ତାର ଆଉ ଏକ ନଲେଜ ବୁଷ୍ଟର ଦମଦାର ଭିଡ଼ିଓକୁ। ବନ୍ଧୁମାନେ, ଆସନ୍ତୁ ଆଜି ଜାଣିବା ଜଣା ଅଜଣା କଥା ସବୁ।
ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଲା ଯଶୋଧାରା। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଲା ମହାମାୟା। ମାତା ମହାମାୟାଙ୍କ ଦେହାନ୍ତ ସମୟରେ ସିଦ୍ଧାର୍ଥଙ୍କ ବୟସ କେତେ ଥିଲା? ଉତ୍ତର ହେଲା ମାତ୍ର 7। ଗୌତମ ବୁଦ୍ଧଙ୍କ ପାଳିତ ମାତା ତଥା ମାଉସୀଙ୍କ ନାମ କ'ଣ ଥିଲା? ଉତ୍ତର ହେଲା ଗୌତମୀ। ଗୌତମ ବୁଦ୍ଧଙ୍କ ଏକମାତ୍ର ପୁତ୍ରର ନାମ କ'ଣ ଥିଲା? ଉତ୍ତର ହେଲା ରାହୁଲ। ଗୃହତ୍ୟାଗ କଲାବେଳକୁ ଗୌତମ ବୁଦ୍ଧଙ୍କ ବୟସ କେତେ ଥିଲା? ଉତ୍ତର ହେଲା 29 ବର୍ଷ। ଗୌତମ ବୁଦ୍ଧଙ୍କ ବାପାଙ୍କ ନାମ କ'ଣ ଥିଲା? ଉତ୍ତର ହେଲା ଶୁଦ୍ଧୋଦନ।
ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରନ୍ତୁ। ଆଉ ଏଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ ଅଶ୍ବିନୀ ଜଣା ଅଜଣାକୁ ସବସ୍କ୍ରାଇବ୍ କରନ୍ତୁ।